ଭଗବାନଙ୍କର ଆର୍ ଗୋଟେ ରୂପ ଡାକ୍ତର। ହେଲେ ସେ ଭଗବାନ ନିଜ ପେଶାକେ ଭୁଲିକିନା ଯେତେବେଲେ ଗୁଣ୍ଡା ଗର୍ଦିକେ ପଲେଇ ଆଏସି, ସେଟା ଚର୍ଚ୍ଚାର ବିଷୟ ହେଇଯାଏସି। ସମ୍ବଲପୁର ସିଡିଏମଓ ଅଫିସ୍ ନେ ଡାକ୍ତର ଆର୍ କର୍ମଚାରୀଙ୍କର ଭିତରେ ମାରପିଟ ହେବାର ଅଭିଯୋଗ ହେଇଛେ। ଥାନାକେ ଗଲା ମାମଲା। ଏନ୍ତା କିଛି ଅଭିଯୋଗ ଆସିଛେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସନୁ।
ମୁଁ ଆଜି ଦ୍ୱିପହରେ ବସିଥିଲି ଅଫିସରେ, ଆକାଉଣ୍ଟ ସେକ୍ସନରେ ଶୁକ ବାବୁ ବସିଥିଲେ। ମୁଁ ଆସିକି ତଳୁ ଉପରେ ଆସିକି ଦେଖୁଥିଲି, ହଠାତ୍ ତ ଆସିଗଲେ ଦୁଇଟା, ଚାରି ଜଣ ଆସିଲେ। ଦୁଇଟା ଡାକ୍ତର ଷ୍ଟେଥୋ ବୁଲେଇଥିଲେ ଆଉ ଆସିଲେ। ଆସିକିରି ପୁରା ଏକଦମ ପୁରା ବୋଇଲେ, ଆଉ ଇନ ଅଫିସରେ ନାଟକ ଚାଲିଛେ, ସିଡିଏମ୍ ଅଫିସ ଏନ୍ତା କରୁଛ ସେନ୍ତା କରୁଛ ବୋଲିକି ତ କାଁ ନିଶା ଖାଇଥିଲେ ତ ପିଟତେଲ ପିଟତେଲ ଗଲେ ମୋତେ। ଆଉ ଡକ୍ଟର ପ୍ରଶାନ୍ତ ରାମ ବୋଲିକିରି ଗୋଟେ ଥିଲା, ଦିଲ୍ଲୀପ ପାଣିଗ୍ରାହୀ ବୋଲିକି, ଆଉ ଅଦର୍ସ ଆଉ ଦୁଇ ଜଣ କିଏ ଥିଲେ ଆମେ ନାଇଁ ଜାଣି।
ନ୍ୟୁଲି ଆପଏଣ୍ଟେଡ୍ ଡକ୍ଟର କ'ଣ ଆସିକି ଆମ ଷ୍ଟାଫ୍ମାନଙ୍କୁ ବାଡ଼େଇଛନ୍ତି। ସେ ଡକ୍ଟରଙ୍କର କମ୍ପ୍ଲେନ୍ ହେଲା ଯେ ଆମ ଷ୍ଟାଫ୍ ତାଙ୍କୁ ମିସବିହେଭ୍ କରିଛନ୍ତି। କିନ୍ତୁ ଏକ୍ଜାକ୍ଟଲି କ'ଣ ଫ୍ୟାକ୍ଟ ହେଇଛି ମୁଁ ଜାଣିନି। ପୋଲିସ ଆସି ତାଙ୍କୁ ନେଇଛି। ମୁଁ ପ୍ରେସିଡେଣ୍ଟ ପ୍ରୋଗ୍ରାମରେ ଯାଇଥିଲି। ମୁଁ ଏବେ ଆସିକି ଚେଷ୍ଟା କରୁଛି CCTV ଦେଖି କିଛି ଯଦି ଜାଣିପାରିବି ଦେଖୁଛି।
10,000 ଇନସେଣ୍ଟିଭ ଟଙ୍କା ଲାଗି ନୂଆକିନା ଯୋଗ ଦେଇଥିବା ଡାକ୍ତର ପ୍ରଶାନ୍ତ ଓରାମ ସିଡିଏମଓ ଅଫିସ୍ ଆସିଥିଲେ। ତାଙ୍କ ଡକୁମେଣ୍ଟ ଠିକ୍ ନାଇଁ ଥିବାର କଥା କହିଥିଲେ ଆକାଉଣ୍ଟାଣ୍ଟ। ଝଗଡ଼ା କରିକିନା ଡାକ୍ତର ପ୍ରଶାନ୍ତ ଓରାମ ଫିରି ଯାଇଥିଲେ। 3 ବଜେ ସେ ଡାକ୍ତର ଦିଲ୍ଲୀପ ପାଣିଗ୍ରାହୀ ଆର୍ ଦୁଇ ଜଣ ସହଯୋଗୀଙ୍କୁ ଧରିକିନା ଆସିକିନା ଝଗଡ଼ା କରିଥିଲେ। ଆକାଉଣ୍ଟାଣ୍ଟ ଆର୍ କିରାଣୀଙ୍କ ରୁମ୍ନେ ଭଙ୍ଗାରୁଜା କରିଥିଲେ। ବିରୋଧ କରବାର ବେଲକେ କିରାନୀ ଆର୍ ଜଣେ କର୍ମଚାରୀଙ୍କୁ ବି ପିଟିଥିଲେ। କର୍ମଚାରୀମାନେ ସବୁ କଥା ସିଡିଏମଓଙ୍କୁ ଜନେଇଥିଲେ। ପରେ ସିଡିଏମଓଙ୍କ ଅଭିଯୋଗ ଆଧାରରେ ଟାଉନ ଥାନା ପୁଲିସ ଦୁଇ ଡାକ୍ତରଙ୍କ ନାଁଥି ମାମଲା ରୁଜୁ କରିଛେ ଆର୍ ତଦନ୍ତ କରୁଥିବାର ଜଣାପଡ଼ିଛେ।